ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ବେଳାଭୂମି ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ଶନିବାର ପୂର୍ବାହ୍ନରେ ଭକ୍ତ ସାଲବେଗ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କର ସମସ୍ୟାମାନଙ୍କ ଭିତରେ ବେଳାଭୂମିକୁ ଅନ୍ୟ ସଂଘର ଫଟୋଗ୍ରାଫରମାନେ ପ୍ରବେଶ କରାଇନେବା, ବିଭିନ୍ନ ସମୟରେ ଗଣ୍ଡଗୋଳ କରିବା ଅଭିଯୋଗ କରିଛନ୍ତି। ସେମାନଙ୍କୁ କାମ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅନେକ ଆବେଦନ କରିଛନ୍ତି। ଶଙ୍କର ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମୁଖ ବେଳାଭୂମିରେ କାମ କରିବା ପାଇଁ ଆସନ୍ତା 28 ତାରିଖରେ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 14 ବର୍ଷ ଧରି ପୁରୀ ସି ବିଚ୍ ଫଟୋଗ୍ରାଫର ସଂଘ ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି। ଜଣେ ଫଟୋଗ୍ରାଫର ପାଇଁ 3 ଲକ୍ଷରୁ 5 ଲକ୍ଷ ଟଙ୍କା ସଭ୍ୟ ଚାନ୍ଦା ମାଗୁଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମସ୍ତ ଫଟୋଗ୍ରାଫର ସଂଘ ଆଲୋଚନା କରି 1 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଆସନ୍ତା 28 ତାରିଖରେ ସଂଘର 54 ଜଣ ଫଟୋଗ୍ରାଫର ବେଳାଭୂମିରେ ପ୍ରବେଶ କରି ଫଟୋଚିତ୍ର ଉଠାଇବା ପାଇଁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସଭାପତି ବି ଜଗନ୍ନାଥ ବେହେରା, ଉପସଭାପତି ଏନ୍ ବିଜୁ ବାରିକ, ସମ୍ପାଦକ ବି ମନୋରଞ୍ଜନ ବେହେରା ଓ ବି ଗଣେଶ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ବେଳାଭୂମିକି ଯାଇ ଫଟୋଗ୍ରାଫି ବ୍ୟବସାୟ କରିବା ପାଇଁ ଆମର ଇଚ୍ଛୁକ, କିନ୍ତୁ ଫଟୋଗ୍ରାଫି ବ୍ୟବସାୟ କରିବା ପାଇଁ ଆଜିକୁ ଦୀର୍ଘ 14 ବର୍ଷ ହେଲାଣି ଆମେ ଆଇନ ଓ ଅପରପକ୍ଷ ଫଟୋଗ୍ରାଫରମାନଙ୍କ ସହିତ ଲଢ଼େଇ କରି ଆସୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନର ଆଦେଶ ମାନି ଜିଲ୍ଲା ରାଜସ୍ୱ ବିଭାଗକୁ 1 ଲକ୍ଷ ଟଙ୍କା 2015 ମସିହାରେ ବାନ୍ଧି ମଧ୍ୟ ଆଜିକୁ 11 ବର୍ଷ ହେଲାଣି ଆମେ ବେଳାଭୂମିକି ଯାଇକି ବ୍ୟବସାୟ କରିପାରୁନୁ। ଆମେ ପ୍ରଶାସନ ପାଖରେ ହଜାର ଥର ଯାଇକି ମଧ୍ୟ ଆମ ଗୁହାରି ଜଣେଇଲେ ଆମର କୌଣସି ପ୍ରକାର ସେମାନେ ସମାଧାନ କରୁନାହାନ୍ତି। ଏଣୁ ଆମେ ଆମମାନଙ୍କର ସଂଘର ସଭ୍ୟମାନେ ଏବଂ ପରିବାରର ଲୋକମାନେ ଏକତ୍ରିତ ହୋଇ ଆସନ୍ତା 28/5/26 ଗୁରୁବାର ଦିନ ଆମେ ହୋଟେଲ ଶଙ୍କର ଇଣ୍ଟରନ୍ୟାସନାଲ ସମ୍ମୁଖ ବେଳାଭୂମିକି ଯାଇ ଆମେ ଫଟୋଗ୍ରାଫି ବ୍ୟବସାୟ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,